ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏବେ ଦେଖିପାରୁଥିବେ, ତ ରାତିରେ କିନା ତ ଆମ ଭାଣେଜୀଙ୍କର ହାପି ବାର୍ଥଡେ କିନା ଯାହା ଯେମିତି ମଜାମସ୍ତି ହୋ ହାଲା ହେଲା। ତ ଏବେ ସକାଳୁ ସକାଳୁ ମୁଁ ଏବେ ଆସିଗଲି ତାଙ୍କର ବାରିପଟକୁ। ତ ବାରିପଟ ବଗିଚାରେ କିନା ମୁଁ ଏବେ ବୁଲୁଛି, ତ ଦେଖିପାରୁଥିବେ। ତ ଏଇଟା କଦଳୀ ଗଛରୁ କିନା ଆଜି ମୁଁ ଆରମ୍ଭ କରୁଛି ଭିଡ଼ିଓଟା। ତ ଏଇଟା ତାଙ୍କ ବାରିରେ କିନା ଅଛି କଦଳୀ ଗଛ। ତ କଦଳୀ ଗଛରେ କିନା, ସବୁ କଦଳୀ ଗଛରେ କିନା ତ କଦଳୀ ହେଇଛି, କାରଣ ମୁଁ ଏଇଟା ଦେଖେଇନି, ଏବେ ଟିକେ ଦେଖେଇବି, କାରଣ ଦେଖାଉଛି ଗୋଟିଏ ଆଡ଼ୁ। ଏଇଟା ଗୋଟେ ସଜନା ଗଛ, ଏଠି ଦେଖିପାରୁଥିବେ ବାରିରେ କିନା ତାଙ୍କର ଅଛି। ତ ସେଠି ଦେଖିପାରୁଥିବେ କଦଳୀ ଗଛ। ତ ଯେତେଟା କଦଳୀ ଗଛ ସେତିକିଟା କଦଳୀ କାନ୍ଦି ପଡ଼ିଛି। ତ ଏମିତିକା ଆମ ଭଉଣୀର ବାରିପଟରେ କିନା ବଗିଚାଟା। ତ ଏଠି ଦେଖିପାରୁଥିବେ, ତ ଏଇଟା ଆମର କେଉଁ ଗଛ, ସପଟା ଗଛ ବୋଧେ। ତ ମୁଁ ତ ଗଛ ଭଲ କି ଜାଣିନି ଗଛର ନାଁ କ'ଣ। ତ ଏଇଟା ଆମ୍ବ ଗଛ, ତ ଦେଖିପାରୁଥିବେ ଏଇଟାରେ ଆମ୍ବ ଫଳିଛି। ଆମ୍ବ ଗଛ ଏବେ ଦେଖିପାରୁଥିବେ। ତ ଏଠିକି ମୁଁ ଆସିଲି, ଏମିତିଆ ସବୁ ଏ ସାଇଡ଼ରେ ଫୁଲ ଗଛ କିଛି ଲାଗିଛି। ତ ଏଠି ଆମର ପିଜୁଳି ଗଛଟା, ଏଠି ବାରିପଟେ ଆଉ କିଛି କାକୁଡ଼ି ବି ଆମର ଲାଗିଛି ସେଠି। ତ ଏଇଟା ଏବେ ଆମେ ଆସିଗଲୁ ତେଜପତ୍ର ଗଛ ଏଇଟା। ତ ଆମ ଭଉଣୀର ବାରିପଟେ କିନା ଏମିତିଆ ସବୁ ବଗିଚା କରିଛି। ତ ଏଇଟା କାକୁଡ଼ି ଗଛ ଏସବୁ ଦେଖିପାରୁଥିବେ, କାକୁଡ଼ି ବାରି ଏଇଟା। ତ ବାରିପଟ ସାଇଡ଼ରେ କିନା ସବୁ ଏମିତି ଲଗିଆ ହେଇଛି ବଗିଚାଟାରେ କିନା। ତ ଏଇଟା ଆମର ଏ ଗଛଟା ଦେଖିପାରୁଥିବେ, ଏଇଟା ହେଉଛି ଡାଲଚିନି ଗଛ। ତ ସବୁ ପ୍ରକାରିଆ ଗଛ ଆମର ଭଉଣୀ ଲଗେଇଛି ତାଙ୍କ ବାରିବାଟରେ କିନା। ତ ସେଠି ଦେଖିପାରୁଥିବେ, ଏଇଟା ଆମର ଗୋଟେ ୱାଉ ଗଛ। ତ ସେଠି ଆମର ବଡ଼ ଭାଇ ଯିଏ, ତ ସିଏ ସବୁ ଔଷଧ ପକାଉଥିଲେ ଯେଉଁ ଗଛ ପତ୍ରରେ କିନା, ତ କାକୁଡ଼ିରେ କିନା, ଯେଉଁ ବାକି ସବୁ ଗଛ ଅଛି ସେଠିରେ କିନା, ସବୁ ଗଛରେ କିନା ଔଷଧ ପକାଉଥିଲେ, କାରଣ ସବୁ ପୋକ ଲାଗିଯାଇଥିଲା। ତ ସେଥିପାଇଁ ଔଷଧ ପକାଉଥିଲେ। ଏଇଟା ଗୋଟେ ଛୋଟିଆ କାଜୁ ଗଛଟେ କିନା ଲଗେଇଛନ୍ତି, ତ ସେଥିରେ ବଉଳ ବି ହେଇଛି। ତ ଦେଖିପାରୁଥିବେ ଆମ ବଡ଼ ଭାଇ ସେଠି ଔଷଧ ପକାଉଛି ସବୁ ଗଛରେ କିନା, କାରଣ ପୋକ ଲାଗିଯାଉଛନ୍ତି ଗଛରେ କିନା, ତ ସେଥିପାଇଁ ସେ ଔଷଧ ପକାଇବା ଚାଲିଛି। ତ ମୁଁ ଇଆଡ଼ୁ ମୋର ଭିଡ଼ିଓ କରି ଚାଲିଛି। ଆଉ ତ ଏବେ ଦେଖିପାରୁଥିବେ ଆମ୍ବ ଏଠୁ ଟାଣି ହେଇଗଲାଣି ତ ଆମ ଭଉଣୀ ଘର ବଗିଚାରେ କିନା। ତ ଏଇଭଳିଆ ସବୁ ଆମ୍ବ ପେନ୍ଥା ପେନ୍ଥା ହେଇକି ହେଇଛି। ତାର ସେ ସେଠି ଔଷଧ ପକାଇବାରେ ବ୍ୟସ୍ତ ଅଛି, ମୁଁ ଇଆଡ଼ୁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ତ ରାତିରେ କିନା ତ ଯାହା ଯେମିତି ମଜାମସ୍ତି ହେଲା, ତ ସକାଳୁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ହେଲେ ତ ତାଙ୍କ ବଗିଚା ଆଡ଼େ ମୁଁ ଟିକେ ଆସିଗଲି ବୁଲିବା ପାଇଁ। ତ ବଗିଚା ଆଡ଼େ ଆସିକି ବୁଲିଲେ ବହୁତ ଭଲ ଲାଗୁଛି, କାରଣ ବହୁତ ବଢ଼ିଆ ବଢ଼ିଆ ଗଛ ହିଁ ଲାଗିଛି। ତ ଗଛ, କାରଣ ଆଜିର ସକାଳଟା ବହୁତ ବଢ଼ିଆରେ କିନା ମୋର ଆରମ୍ଭ ହେଲା, କାରଣ ସକାଳୁ ଉଠିକି ମୁଁ ଟିକେ ଆସିଗଲି ଭଉଣୀ ଘର ବଗିଚା ଆଡ଼େ। ତ ବଗିଚା ଆଡ଼େ ଦେଖିବାକୁ ବହୁତ ହାରା ହାରା ଗଛ ହିଁ ଦେଖିବାକୁ ମିଳିଲା, କାରଣ ଏଠି ଆମର କାକୁଡ଼ି ଗଛ ଦେଖିପାରୁଥିବେ। ତ ଏଠି କାକୁଡ଼ି ଏମିତି ଲଗେଇଛନ୍ତି। ତ ସେଠି ଆମର ଗୋଟେ କୂଅଟେ କରିଛନ୍ତି, କାରଣ ଏ ଫସଲ ପାଇଁ କେବଳ ସେ କୂଅଟା କରିଛନ୍ତି। ତ ଦେଖିପାରୁଥିବେ ଏଇଟା ଗୋଟେ ସଜନା ଗଛ। ତ ସଜନା ଗଛ ଏଠି ଆସିଗଲୁ ଏବେ ଆମ କୂଅ ହେଇକିନା। ତ ଏଇ କୂଅଟା ଖାଲି ଏ ଯେଉଁ ଫସଲ ଆଉ ଯେଉଁ ଗଛ ଫଛ ସବୁ ଲାଗିଛି, ତ ସେଥିପାଇଁ କେବଳ ଏ କୂଅଟା କରାହେଇଛି। ତ କୂଅରେ କିନା ପାଣି ପିଇବା ବି ହେଉନି, କାରଣ ଏ ଖାଲି ଗଛ ପତ୍ରରେ କିନା ପଡ଼ୁଛି। ଏଇଟା ଆମର ଦେଖିପାରୁଥିବେ ଶାଗ ଗଛ। ତ କୋଶଳା ଶାଗ ବି ଏଠି କିଛି ଲାଗିଆ ହେଇଛି। ଏମିତିଆ କିଛି ଆମର ଭଉଣୀ ଘର ବାରିପଟ ବଗିଚାଟା ଦେଖିବା ପାଇଁ। ତ ଏମିତିଆ କିଛି ଦେଖିବା ପାଇଁ ବାରିପଟ ବଗିଚାଟା। ତ ଏଠି ଆମର ଝିଆରୀ ମୋର ହବ, ତ ଏଠି ସେ ବସିକି ଶାଗ ବାଛୁଥିଲା। ତ ମୁଁ ଆସିଗଲି ଭିଡ଼ିଓ କରିବା ପାଇଁ, ତ ସେ ଲାଜ କଲା, ଶାଗ ବାଛିଲାଣି। ଦେଖନ୍ତୁ କେମିତି ବସିଛି ସକାଳଟାରୁ। ରାତିରେ କିନା ଭୋଜି ଖାଇକି ତ ହାଲିଆ ହେଇଯାଇଛି, ସକାଳୁ ଆସିକି ବସିଛି ବାରିପଟେ। ତ ଏମିତିଆ କିଛି ଆମର ବାରିପଟର ଦୃଶ୍ୟ। ତ ଇଏ ହେଉଛନ୍ତି ମୋର ବଡ଼ ଭାଣେଜୀ। ତ ମୋଠୁ କ୍ୟାମେରାଟା ନେଇକି ସକାଳୁ ସକାଳୁ ଆସିଲେ ହେରି, କହିଲେ ମାମୁଁ ମୋତେ ଦିଅ କ୍ୟାମେରା, ମୁଁ ଟିକେ ଭିଡ଼ିଓ ବନେଇବି। ତ ମୋଠୁ କ୍ୟାମେରା ଧରିକି ଆସିଲେ ହେରି। ତ ଏବେ ଦେଖନ୍ତୁ ଆମ ଭାଣେଜୀ ଭାଇ କ'ଣ କେମିତିଆ ଭିଡ଼ିଓ ବନାଉଛନ୍ତି।
ମୁଁ କ'ଣ କରୁଛି, ଟିକେ ବ୍ରସ୍ କରୁଛି ଏଇଟା।
ଏ ମୁତୁରି ଦାନ୍ତ କାଠିରେ।
ଏଇଟା ଦାନ୍ତ କାଠି ନୁହଁ, ଦାନ୍ତୁନ।
ଦାନ୍ତ ନୁହଁ, ଦାନ୍ତ କାଠି। ଚାଲ ବାରିପଟକୁ ଯିବା।
ଜାମିକୁନି ସବୁ ଗଛ ଚିହ୍ନେଇଛି।
ଏଇଟା ହଉଛି ଆମ ବାରି।
ଲାଜ କଲେ ହବନି।
ଚାଲ। ଏଠି ଆମର ଶାଗ ଲାଗିଛି। ଉଠିଲୁ। ସେଠି ମାମୁଁ ବ୍ରସ୍ କରୁଛନ୍ତି। ଏଠି ଗୋଟେ ଆମ୍ବ ଗଛ। ଏଠି ସବୁ କାକୁଡ଼ି ଲାଗିଛି। କାକୁଡ଼ି ଗଛ ସବୁ। ବାକି ସେ ଦାଢ଼ ମାନଙ୍କର ସବୁ ଆମ୍ବ ଗଛ ଲାଗିଛି। ଏଇଟା ଗୋଟେ ଲିଚୁ ଗଛ। ଏଇଟା ଅଗସ୍ତି, ଅଁଳା, ପଣସ, ଏମିତି ବିଭିନ୍ନ ପ୍ରକାରର ଗଛ ଲାଗିଛି। ଡାଳିମ୍ବ ଗଛ। ଏଟା ହଉଛି ଘରର ଫୁଲ ଫ୍ରେମ୍। ବ୍ଲଗ ଚାଲିଛି।
ବ୍ଲଗର ଅଣପୁରରେ ଆଉ ଗୋଟେ ଟାଙ୍ଗି ମଟି ପଖାଳ ନା ଗରମ? ଗରମ।
କହୁଛନ୍ତି ଦାନ୍ତୁନ। ମୁଁ କହିଲି ସେଟା କଣ ଘଷୁ ନା ଦାନ୍ତୁନ।
ତିଥୁନ।
ମା, ଆପଣ ମାନେ ଖୁସି ତ? ହଁ, କହ। ଏମିତି କର, ଏମିତି କରୁନ। ହଁ। ଚାଲ ଉଠେଇଦା, ଆସ, ଗାଧେଇକି ଆସ।
ନା, ଗାଧେଇବି, ଦାନ୍ତ ଟିକେ।
ଚାଲ। ସେ କାଲିଠୁ କହିଲେ ଚିକୁ ସାଙ୍ଗରେ ଫଟୋ ଉଠେଇବେ,